ବାବା ମଣ୍ଡଳେଶ୍ୱର ମନ୍ଦିର ଜୁନିୟର କମିଟି ପକ୍ଷରୁ ମୁଲଣା ନଗରରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାବା ମଣ୍ଡଳେଶ୍ୱର ମନ୍ଦିର ଜୁନିୟର କମିଟି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମୁଲଣା ନଗର ପ୍ରାଥମିକ ବିଦ୍ୟାଳୟ ପରିସରରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଡାକ୍ତର ମହେଶ ବିଶ୍ୱାଳ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ଶିବିର ଆୟୋଜକଙ୍କୁ ସେ ଭୂୟସୀ ପ୍ରଶଂସା କରିଥିଲେ। ବାବା ମଣ୍ଡଳେଶ୍ୱର ମନ୍ଦିର ଜୁନିୟର କମିଟି ଭଳି ଅନୁଷ୍ଠାନଙ୍କର ସହଯୋଗରୁ ବାଲେଶ୍ୱର ଜିଲ୍ଲାରେ ଆଜି ରକ୍ତର ଅଭାବ ପୂରଣ ହୋଇପାରିଛି ବୋଲି ଡାକ୍ତର ବିଶ୍ୱାଳ ମତପ୍ରକାଶ କରିଥିଲେ। କମିଟିର ସଭାପତି ତାପସ କୁମାର ବେହେରା, ସୁରଜ କୁମାର ବେହେରା, ଅମିତ କୁମାର ବେହେରା, ପରଶୁରାମ ବେହେରା, ରୋହିତ କୁମାର ବେହେରା, ଦେବବ୍ରତ ବେହେରା, ଆକାଶ କୁମାର ବେହେରା ଏବଂ ନଳିନୀକାନ୍ତ ପରିଡ଼ା ପ୍ରମୁଖ କମିଟିର କାର୍ଯ୍ୟକର୍ତ୍ତାମାନେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ଶିବିର ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ। ଆଖପାଖ ଅଞ୍ଚଳର ଯୁବକ ଯୁବତୀମାନେ ସ୍ୱେଚ୍ଛାକୃତ ଭାବେ ଏହି ଶିବିରରେ ରକ୍ତଦାନ କରିଥିଲେ। ଶିବିର ଶେଷ ସୁଦ୍ଧା 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।